ହଁ,
ଇଏ କିଏ ଗୋଟେ ଆଇଲା, କଷ ଗୋଇଠା ମାରିକି ଗଲା।
ଗୋଇଠା ମାରିକି ଗଲା। ଦେଖେ ଦେଖେ, ଗାଈ କି କୁକୁର ଷଣ୍ଢ ମିଲେଇ ଦେଖେ,
ହଇଏ ସାତେ, ଇଏ ମୋ ଘରେ କଣ ଗାଈ ପଇଛି?
ଦେଖୁନୁ।
ରହିଥା, ଦେଖୁଛି ଦେଖୁଛି ଦେଖୁଛି।
ହଁ,
ଗୋଟେ କଷ ନାକ ମାଇଲାଇ।
ଗାଈ କଣ ନାତ ମାରିଲା ତୁ ଜାଣିନୁ?
ଇଏ ମୋ ଘରେ କଣ ବଡ ଗାଈ ପଇଛି?
ଦେଖେ, ଭଲରେ ଦେଖେ, ଦେଖ,
ରହିଥା, ଦେଖୁଛି। ସାନ୍ତେ
ଦେଖିଲୁ ଜର୍ସି ଗାଈ କି ଦେଶୀ ଗାଈ?
ସାନ୍ତେ, ଗାଈ ଯେନ୍ତା ଗୁହାଳୁ ପକା ଛିଡେଇକି ପଳେଇ, ଇଏ ଏନ୍ତା ପଳେଇଛି ଆଉ।
ହଁ ହଁ, ତୁ ତ ଭାଦ୍ର ମାସ କୁକୁର ଭଳିଆ ଶୁଙ୍ଘି ଶୁଙ୍ଘିକି ଯାଇଛୁ ଆଉ।
ହଇଏ ସାନ୍ତେ, ଇଏ ଦେଖିଲଣି, ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ଦଉଛନ୍ତି
ହଁ, ମାନେ ତୁ ତ ବାଜା ଶୁଖୁଆ ବାଜା, ତୋ ଘରକୁ ଅଙ୍ଗନବାଡି ଦେଇ କାହିଁ ଆସିବ?
ଆଜ୍ଞା। ଇଏ ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ଆଉ ବାଟ ପାଇଲେନି।
ହଁ ହଁ ହଁ,
ଏ ରାସ୍ତାରେ ଯାଉ ଯାଉ ମୋ ଘର ଆଡେ ପଶି ଯାଇଛନ୍ତି।
ଭୁଲରେ ପଚାରିବି କିରେ? ତାହେଲେ ଦିଦିକି ପଚାରେ।
ଦିଦି, ଓ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରକୁ ଗୋଟେ ଆଇଛ। ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଁ, ଏ ସାନ୍ତେ, ଏ ଦିଦି କଣ କିଛି କହୁନାହାନ୍ତି?
ହଁ, କନ କନ ହସୁଛନ୍ତି ଦିଦି, କହେ କଣ?
ନାଇଁ ନାଇଁ, ଦିଦିଙ୍କର କଣ ଯୋଉଟା ଘାସ ହେଲା।
ଗାଁ ନା ପଚାର ଦିଦିଙ୍କର, ଦିଦିକି ପଚାରେ କନ କନ ହଉଛନ୍ତି ପୁରା।
ଆଉ ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ, ମୁଁ ଖାସିଲେ ରହିଜଳାକୁ କଷ୍ଟ।
ହଁ,
ଏଠି ସାର୍ ଜଣା ନାହିଁ କି ଶୁଣା ନାହିଁ, ଏ ରହିଜଳା କମ ଗାନା ପଚାରିଲାଣି।
ହଁ, ଗାଁ ନା ପଚାର ଟିକେ।
ସାନ୍ତେ, କଣ ଓଇଜଳା କହିଲା?
ହଁ ହଁ, ରଇଜଳା କହିଲା, ଓଇଜଳା ନୁହଁ, ପାଟିରେ ହଉନି କି ତୋର?
ହये ସାନ୍ତେ, ତାକୁ ଦେଖିଲଣି?
ହଁ ହଁ
ଏ ରଙ୍ଗକୁ ଦେଖ ସାନ୍ତେ।
ହଁ, ଗାଁ ନା ପଚାର, ଗାଁ ନା କହୁନୁ।
ଇଏ କହୁଛି ତମ ଗାଁ ନା କଣ? ଇଏ ମୋ ଗାଁ ନା, ମୋ ଗାଁ ନା ହଉଛି ଶ୍ରୀ ଶ୍ରୀ। କହିବି, ଏ ମୋ ଗାଁରେ ଠିଆ ହେଇଛି, ମୋ ଗାଁ ନା ପଚାରୁଛି। ଇଏ ଦେଖ ଏ ଭାଇ, ମୋ ଗାଁ ନା ହଉଛି ଧୁସୁମା ନା, ତମର କୋଉ ଗାଁ?
ଏ ମା, ସେଇଟା ତମ ଶ୍ୱଶୁରର ଗାଁ।
ହଁ ହଁ ହଁ, ସାନ୍ତେ
ହେଇଟି ତମ ନାଁଟା ଟିକେ କହିଲ।
ହ୍ୟାଲୋ ଶ୍ରୁତି ଦର୍ଶକ ସମାଜ, ଯୋଉ ଭାଇମାନେ ସାଇକେଲ ଗାଡ଼ି ରଖିଛନ୍ତି ପାଚେରୀ ପଟେ କାଢି ଦିଅନ୍ତୁ, ସେ କମିଟି ମାନେ ସାଇକେଲ ଗାଡ଼ି ନେଇଯିବେ, ନହେଲେ ସାଇକେଲ ଗାଡ଼ି କାଢି ଦିଅନ୍ତୁ।
ସାନ୍ତେ, ଶୁଣିଲଣି?
ହଁ ହଁ, ଆରେ ନା କହିଲେ କଣ ଡରୁଛୁ କାହିଁକି?
ସେ କଣ ତମ ନାଁ କଣ?
ଏଇଠି
ଏ ମୋ ନାଁ, ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ ନାଇଁ, this is my Sona Sethi.
ହଁ, ଇଏ କଣ ଛେନା ସେଠି କହିଲେ?
ହଁ,
ଇଏ ମୋର ବୋଧେ ଛେନା କଣ? ମୁଁ ଯାଇକି ଟିକେ ଦେଖିଲ ମା।
ଆ ଆ ଆ ଆ, ଏ ଗାଈ କାର? ଆ ଆ ଆ ଆ ଆ ଆ।
ହେଇଟି ତମେ ଏଠି କହିଥିଲ, ମୁଁ ପୁରା ତମକୁ ଏଠି ଝୁଣ୍ଟି ଦେଇଥାନ୍ତି।
ଏ ସାଇ ଗୋଇଠା ମାରିକି ବିଷୁ କହିଥାନ୍ତୁ ନା।
ଓ
ହଁ, ଏ ବାର ଦୁଇଟା କୁଆଡେ ଯାଇଥିଲା, 4 ଦିନ ହେଲା କହୁଛି ବିସ୍କୁଟ ହଉଛି, ଭଲ ବିସ୍କୁଟ।
ହେଇଟି ମୁଁ ତମକୁ ଏଠି ବିସ୍କୁଟ ଦଉଛି।
ଚିହ୍ନିଛ? ଆଜି ତ ଟିଉ ତାର ସବୁ ଏଠି ଆଜି ଫଟେଇବି।
ଆଉ ଏଟା ଭାଙ୍ଗିକି ହାଡ଼େ ପଇଲାଣି, ଦୁଶୁନି କି ତୋତେ? କାଲି ଅନ୍ଧ ହେଇଗଲୁ
କଣ କଲା ସେ?
ବ୍ରହ୍ମ? ସେ ମାଡ଼ ଖାଉଛି,
କଣ ପିଇକି ପାଇ ଗଲା ସେ
ମାଡ଼ ଖାଇ ପଇଲା, କଣ କଲା ସେ?
କଣ କଲା? ମୁଁ ବାଡେଇ ଖାଇକି ଗଡି ପଡ଼ିଲିଣି, ଇଏ ପଚାରୁଛି କଣ କଲା? କାଠିରେ ବାଡେଇ ପକଉଛି। ତମେ କଣ ପାଇଁ ମତେ ମାଇଲ? ତମେ ମତେ ଡାକୁଥିଲ?
ଦେଖ ଭାଇ, ତତେ ରାଗି ଉଣା କାହାକୁ ଡାକିବି?
କେଜାଣି ତମର କେତେ ମାଇକିନା କାହାକୁ ଡାକୁଛ, ମୁଁ କାହିଁ ଜାଣିବି? ସତରେ ଡାକୁଥିଲ?
ଆଉ କଣ ମିଛରେ?
ଡାକିଲ କି?
ଏ ବୋପା, ଦେଖେ ତାକୁ, ଏ ରଙ୍ଗ ରହିଲେ ହେଲା, ତୋ ରଙ୍ଗ ଛଡେଇବି ରହ।
ବିକଳ ହନି ଦେଖେଇବି, ରହିବ ଯିବ କୁଆଡେ? ଆଉ ନାଇଁ ମ, ଖାଲି ତ କନ କନ। ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଡ଼ିଲା ଯାଇଥିଲି। ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଡ଼ିଲା ଯାଇଥିଲି। ଯାଇଥିଲି ମୁଗି ବାବା ଘର ଚାଲି, ଯାଇଥିଲି ମୁଗି ବାବା ଘର ଚାଲି, କରିଛି ମୁଁ ଏକା ଏକା। ବୋଉକୁ ମଗର ବଡ଼ ମାଇଲା, ବାପାକୁ ମଗର, ବୋଉକୁ ମଗର ବଡ଼ ମାଇଲା, ବାପାକୁ ମଗର। ଯାଇଥିଲି ମୁଗି ବାବା ଘର ଚାଲି, ଯାଇଥିଲି ମୁଗି ବାବା ଘର ଚାଲି, କରିଛି ମୁଁ ଏକା ଏକା। ହେଇଠି ଶୁଣୁଛ, ମୋ ବୋଉକୁ ନୁହଁ ଗୋଟେ କାଣ୍ଡ ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ଆମେ ଦେଖିବାକୁ ଯାଇଥିଲି।
ହଁ ହଁ ହଁ, ହଲା ହଲି ଏ ବୋଉ, ଏଇଟା କାଣ୍ଡ ସର କାମୁଡ଼ି ଥବ, ଗୋଟେ ବୁଢା ଧଣ୍ଡ କାମୁଡ଼ିଥବ।
ଓ ଆଉ ହଁ, ତମରି ଜାତି ଭାଇ ଲୋକ, ତମେ ଚିହ୍ନିବନି? ସେ ବୁଢା ଧଣ୍ଡ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ଆମେ ଦେଖିବାକୁ ଯାଇଥିଲି।
ହଁ, ସତ କହୁଛୁ?
ସତ।
ସତ କହୁଛୁ?
ହଁ।
ସୁବିଧାରେ ସତ କହିବୁ ନା ତୋ ଏରିଆ ଫଟେଇବି।
ଏଇଠି ତମେ କିଛି ଫଟାଫଟି କରନି।
ହଁ,
ମୁଁ କଣ କଲେ ତମେ ବିଶ୍ୱାସ କରିବ ଯେ?
କଣ କରିବୁ?
ହଁ,
ହଁ, ତାହେଲେ କରେ, ରହ ମୁଁ।
ତମେ ଟିକେ ବସି ପଡ। ହଁ, ଏଇଠି ଓ ମୁଁ ତୁମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
କଣ ହେଲା ବୋଲେ?
ହଇ ସାନ୍ତେ, ଏ ପଛରେ ଶାଳୀ ମାଗିନାଟାକୁ ଆଣିଛେ, ଏଟା ଜାଗା ଜାଗା ଜାଣୁନି, ଏ ସବୁଆଡେ ହାତ ମାରି ଦଉଛି।
ହଁ ହଁ ହଁ
ଦେଖ ମ, ଏଇଠି ସାନ୍ତେ, ମୁଁ ତ କହିଲି ମୁଁ ମୋ ବୋଉକୁ ଦେଖିବାକୁ ଯାଇଥିଲି,
ହଁ ହଁ
ହଁ
ହଁ, ବିଶ୍ୱାସ
ୟାଙ୍କର ବିଶ୍ୱାସ ହେଲାନି।
ହଁ,
ହେଲାନି, ନିୟମ କଲା
ମୁଁ ତାଙ୍କ ଦେହ ଟିକେ ନିୟମ କଲି, ମୋର ଗୋଟେ ଦୋଷ ରହିଲା,
କୋଉଠି ରହିଲା?
ଲା।
କୋଉଠି ରହିଲା?
ତମେ ତ ବିଶ୍ୱାସ କଲନି।
ହେଇ, କଣ ୟାର ଆଖି ମାରୁଛୁ?
ଆଖି ମାରୁଛୁ,
ଦେଖ ମ, ୟାଙ୍କର ଯିବା ବୟସକୁ ମୋର ଯୁବା ବୟସ, ମୁଁ କୁଆଡ଼େ ଆଖି ମାରିବ କହୁଛି।
କଣ କହିଲୁ? ମୋର ଯିବା ବୟସ?
ହଁ, ତମର ଯିବା ବୟସ।
ମୋର ଯିବା ବୟସ ଚିହ୍ନିଛ?
ହଁ, ଚିହ୍ନିଛି।
ଇଏ ହଉଛି this is my Sona Sethi, ଇଏ ହଉଛି that is my ନିଶ।
ବୁଢା ବୟସରେ ନୁହଁ, ଖାଲି ଚପଲ ମାଡ଼ ଖାଇବ, ଚପଲ ମାଡ଼।
କଣ କହିଲୁ? ଚପଲ ମାଡ଼, ଚପଲ ମାଡ଼।
ହଁ ହଁ, ଚିହ୍ନିଛି।
ଚିହ୍ନିଛ? ଚିହ୍ନିଛ?
ହଁ,
ଉପରେ କେତେ ଦେଖାଉଚା ତୋର, ଏ ଟିକେ ହେଲେ ତୋର ଓ ନାହିଁ ଖାତର। ରଜ ଆଲୋ ରଜ ମୁହଁ ଭରିଯାଏ ତୋର।
ଏଇଠି ମୁଁ ତ ତମର କିଛି ଦୋଷ କରିଥିଲି, ତମେ ମତେ କଣ ପାଇଁ ମାଇଲ?
ଏ ଦେଖ ଭାଇ, ଏ ଗୋଟେ ବେଲି ସ୍ତ୍ରୀ ମୋର, ତାକୁ ମାରୁଥିଲି, ତତେ ଟିକେ ଗେଲ କରୁଥିଲି।
ଆଉ ତମେ କଣ କରୁଥିଲ? ତମେ ମତେ ଗେଲ କରୁଥିଲ? ନାଇଁ ମ, ଏତେ ବଢିଆ ଗେଲ, ୟାଠୁ ବଢିଆ ଗେଲ ମୁଁ ବଢିଆ ଜାଣିଛି।
ହଁ, ଜାଣିଛୁ?
ଆଉ କଣ ଶୁଣ, ତୋର ପଦେ ଶୁଣ।
ଜାଣିଛୁ?
ତୋର ନାମ ବେଶୀ ଚତର, ମୁଖ ଭାଙ୍ଗି ଦେବି ଖବର ତୋର, ରଜ କରେ ଆରେ ରଜ କରେ ଯୁଗ ବନ୍ଧୁ ମୋର।
ମରିଯିବ, ମରିଯିବ, ମରିଯିବ।
ଓହୋ ଭାଇ, ଏ ମେଘ ଭାସିଲେ ଭଳିଆ ଗରମ ହଉଛି। ଏ ସାନ୍ତେ, ଏଇ ଭଳିଆ ତିନିଟା ବାହାନା
ହଁ, ମାନେ
ଏ ଯିଏ ବା ସେ ଇଣ୍ଡିଆ ସିଟି ଆଣିବା କଥା ନା।
ହଁ ହଁ
ଦେଖିଲ, ତା ଘରୁ ଗୋଟେ ବିଞ୍ଚଣା ମାଇକି ଆଣିକି ପଛ ଆଡୁ ବିଞ୍ଚୁଛି।
ହଁ, ସନା ସନା ସେ ବିଞ୍ଚୁଥିଲା ନା?
ଆଜ୍ଞା, ଦେଖିଲେ ସାନ୍ତେ, ତା ସ୍ୱାମୀ ପ୍ରତି ତାର କେତେ ଦରଜ।
ବହୁତ ଦରଦ। ଏଇଭଳିଆ ସ୍ତ୍ରୀଟା ବାହା ହବ ନାଇଁ କି?
ହଁ, ଭାଗ୍ୟରେ ଥିଲେ ମିଳେ।
ଭାଗ୍ୟରେ ମିଳିବ ନା।
ହଁ,
ହଲ ହଲି ହଲ, ଧ୍ୟାନ କୁଆଡ଼େ?
ଏଇଠି ସାନ୍ତେ ସେ ବାଡ଼େ ବାଡ଼େ ଏଇଠି ଆଗକୁ ଗଳି ଗଲି ଥରେ ଏ ରଜରା କହୁଛି ମୋର ତାପରେ ଦରଦ, ମୁଁ ତାକୁ ବିଞ୍ଚୁଥିଲି।
ହଁ ହଁ ହଁ, ତୁ ପୁରା ଫ୍ୟାନ ପବନ ତ ପାଇଲାନି, ଏସି ପବନ ତ ପାଇବ।
ହଁ,
ଇଏ ଶିବ ନା ହଏ ସାନ୍ତେ, ଏ ଭାରି ଥଣ୍ଡା ଲାଗିବ ତ।
ହଁ ହଁ, କୋଲ୍ଡ ହବ।
ଏ ଘରେ ଗୋଟେ ନେଇକି ଲଗେଇ ଦବା।
ଲଗା ଝାଟକୁ ବାଡ଼ନା, ତାକୁ କାଟିବ। ଝାଟକୁ ବାଡ଼ନା।
ହଏ ସାନ୍ତେ, ଏ ଶିବ ନାହିଁ, ଥଣ୍ଡା ଲାଗୁଛି।
ହେଁ
ତମେ ଜାଣିନଥିଲ, ସ୍ୱାଭାବିକ କଥା, ଗରିବ ଲୋକ, ଘରେ କଣ ଏସି ନାହିଁ, ଏସି ବୋଲେ ଜାଣିବ କି?
ହଁ, ଗରିବ ଲୋକ, ଏସି ନାହିଁ, ଜାଣିବନି।
ହଲୋ ହଲି, ଭଲ ଅଛି, ପବନ ଦଉଛି।
ଓ ତମେ ଜାଣିନ ବେଲେ ବୁଢା ଡ୍ରାଇଭରକୁ ପଚାର, ବୁଢା ଡ୍ରାଇଭର।
ଏ ବୁଢା ଡ୍ରାଇଭର ବଣ୍ଡରେ ଅଛି। ହଲ ହଲି, ମୁଁ ଅଛି ହକ ମର୍ଦ ବେଟା।
ଓ ହଁ
ଏ ଯୋଉ ଥରଥରିଆ କୁଲର ନୁହଁ, ଟିକେ ପବନ ଧରି ଖାଇଥା।
ହଁ, ନାଇଁ, ଶୀତ ଦିନେ ମତେ ଦରକାର ନାହିଁ।
ନା, ଟିକେ ଖାଇଥା।
ହଉ ଦିଅ, ଡାକିଲା ଧରବ ଦିଅ।
ଏ ଥଣ୍ଡା ଲାଗେ, ଟିକେ ଖାଇଥା, ଖାଇବୁ। ଆରେ ଯଦି ନାରୀ କି ପାଗଲ ବାପ ଘର ଚାଲି ରଜ କିଲୋ, ଆଲୋ ରଜ କିଲୋ, ମତେ ପାଗଲ ପଚାରି। ଆହା, ତତେ ବାମ୍ଫ ଅଭାବ ନାହିଁ।
ମତେ ଅଭାବ ନାହିଁ, ତମେ ଏଇଟା ତଳକୁ ବୁଲି ବୁଲି ବାଡ଼େଇ ପାରିବନି। ଦେଖ, ତମର ଯଦି କିଉଟାର ମୁଁ ନ ଫଟେଇଛି, ମୋ ତାର ଇଣ୍ଡିକେଟର ସେଟା ଭଲ।
ମୋ ଭଣେଇବୁ।
ବାପା ଗଜା ଗଜା ଝିଅ ପଚାରିକେ ମତେ କହିଲା କୁହ, ରଜ କରେ ଆରେ ରଜ କରେ କରୁଥିଲ ପୋଡ଼ା ମୁହଁ।
ହଲ ହଲି, ପିଲା କହୁଛନ୍ତି ଆହୁରି ମାଡ଼ ଖାଇବୁ ରହ।
କହିବେ ପିଲା କଣ
ସାନ୍ତେ ହଲ ହଲ ହଲି, ଏ ବାଟରେ ଯାଉ ଯାଉ କିଏ ଗୋଟେ ସୁନ୍ଦରିଆ ଶାଢ଼ୀଟେ ଉଠେଇଦେଲା ତ।
କଣ ରେ ଭୁଲୁକିଆ ବାଳିକା ମତେ ଦୃଷ୍ଟି କରିଦେଲା।
ଆରେ ସନା, ଏ ଝାଡ଼ି ଚୁଟି ଗୋଡ଼ ଚାରିଆଡ଼କୁ ଛାତ ଝାଡ଼ି ଆରେ କଣ ଅବସ୍ଥା ସନା?
ଏଇଠି ସାନ୍ତେ ମତେ ଦୃଷ୍ଟି କଲେ ଅସୁବିଧା କଣ?
ହଁ, ଅସୁବିଧା ମାନେ?
ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ,
ହଁ,
ଇଏ ହଉଛି ପଲିଟିସିଆନ ଫର ଇଣ୍ଡିଆ ବାଲି।
ଇଣ୍ଡିଆ ବାଲି ଷ୍ଟାଇଲ ଦେଖେ।
ସାନ୍ତେ, ହେଇ ନଦୀ ଯୋଉ ଛେଳି ଯାଉନାହାନ୍ତି, ଏଇଟା ଛେଳିଆଣି ଭଳିଆ ଦଉଛି।
ହଁ ହଁ ହଁ,
କହିଲା ମୁଁ ଇଣ୍ଡିଆ ବାଲି।
ଛେଳି ପଳେଇଲେ, ଶାଗ ଖାଇଗଲେ, ମାଉସୀର ଶାଗ ଖାଇଗଲେ, ଛେଳି ପଳେଇଲେ, ଛେଳି ପଳେଇଲେ, ଛେଳି ପଳେଇଲେ,
ତମେ କାହାକୁ ଛେଳି ଆଣିବି କହ?
ଏ ଲୋକ କହୁଛି ଧାନ ଆଣିଲେ ଧାନ ଖାଇ ଧାନ।
ଧାନ ଖାଇଗଲେ, ଛେଳି ଛେଳି ପଳେଇଲେ,
ଧାନରେ ଏରା ହଁ
ଛେଳି ପଳେଇଲେ,
ଟିକେ କେତେ ପେପେ କରି ପକଉଛି ହଁ, ତମେ ବୋଧେ ଜାଣିନ, ମୁଁ
ଛେଳି ପଳେଇ
ହଁ ହଁ ହଁ,
ଯଦି ବଲିଉଡରେ ପାଦ ଦେଇଥାନ୍ତି, ଆଲିଆ ଭଟ୍ଟରେ ଗୋଡ଼ କାଟିଥାନ୍ତି, ଶୁଖିଲାଟା ଯାଇ ବାଞ୍ଛଟାକୁ ବାହାରି
କଣ କହିଲୁ?
ବାଞ୍ଝ
ବାଞ୍ଛ କହିଲି,
ମୁଁ ବାଞ୍ଝ?
ବାଞ୍ଝ
ବାଞ୍ଛ ନୁହଁ, ବାଞ୍ଛ ନୁହଁ, 6 ବର୍ଷ ବାହାଘର ଯାଇ ଗୋଟେ ଛୁଆ ନାହିଁ।
ବାଞ୍ଝ, ମୁଁ ବାଞ୍ଝ?
ହଁ, ବାଞ୍ଛ ତୋ ବୋଉ ବାଞ୍ଛ, ତୋ ବାପା ବାଞ୍ଛ।
ଚିହ୍ନିଛ? ଚିହ୍ନିଛ?
ଚିହ୍ନିଛି।
ତ ରଙ୍ଗ ଛଡ଼େଇ ଯାଇଛି।
ଓ ଛଡ଼ା ଚିହ୍ନିଛି।
ଚିହ୍ନିଛ? ଆଚ୍ଛା ତାହେଲେ ମୁହି ଏ ଲୁଗା ଖଣ୍ଡକ ପାଇନୁ କାହିଁ, ଲାଜୁକି ଆଲୋ ଲାଜୁକି ଇଚ୍ଛା କରୁଛୁ କି ପାଣି।
ବାଟରେ ଆଇଲେ ଗୋଟେ ଡରିକି ଆସିଲି, ଆଉ କାହିଁକି ଝାଡୁଛୁ?
ଡରି ଯାଇଛ ଭଲ ମୁଖ ଜୀବନ ତମର। ତୁ ବଡ ଜାତିଆ ପିଲା ରାମ ମଣିଯ ରାବଣ ନେଲା ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ଶୁଣିବ? ଶୁଣିବ? ବାପ ଘର ବାସନ୍ତେ ହୋଇ ରାହି ରାହି ରଜ କିଲ ଆଲୋ ରଜ କିଲ କୁଳ କଳଙ୍କ ବଳିକିଲ। ଶୁଣିବ? ଆରେ ରାମଚନ୍ଦ୍ର ବିବେକ ନ ଚାଲିଲେ କାଠି ଅଛି କଳକ ରଜ କିଲ ଆଲୋ ରଜ କିଲ ପୁଣି ପଢିଛି ସାର
ବାଡ଼ିକା ତୁ ମରେ, ବାଡ଼ିକା
ପାଇଲାନି ବାପ।
ରାମଠାରୁ ତୁ କି ବଡ଼, ମୋ ଆଗରେ କେତେ ଦେଖାଉ ଜାଣ। ରଜ କରେ, ଆରେ ରଜ କରେ, ଅନଗନ ରଜ କରେ ଶୁଣ।
ଶୁଣିବୁ? ଆରେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକ ଗୁଡ଼ାକ ଉତ୍ତର ନାହିଁ ନା ଶ୍ୱଶୁରଙ୍କ ବଡ଼ ହେଲେ ନାହିଁ। ରାମଚନ୍ଦ୍ର ସେ ସୀତାଙ୍କୁ ରଖିଲେ ମଜି ହକ ମର୍ଦ ବେଟା ଆଇସେ।
ଭାଇମାନେ, ନ୍ୟାୟଟା ସମସ୍ତ ପାଇଁ ନ୍ୟାୟ କି ନାହିଁ? ରାମଚନ୍ଦ୍ର ହୁଅନ୍ତୁ ସେ କି ରାମ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ନ୍ୟାୟଟା ସମସ୍ତ ପାଇଁ ନ୍ୟାୟ। ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇକି 14 ମାସ ବନବାସ ରହିକି ଆସିଲେ। ସିଏ ଅସତୀ ହେଲେନି, ମୁଁ ଟିକେ ମୋ ଧରମ ଭାଇ ମାନଙ୍କ ସାଙ୍ଗରେ ଫିଲ୍ମ ଦେଖି ପଳେଇ ମୋ ସତୀ ହେଇଗଲି। କୋଉ ଶାସ୍ତ୍ର ଲେଖା ହେଇଛି କହିଲ?
ଏ ଭାଇ, ଏ ରାମଚନ୍ଦ୍ର ନହେଲେ ରାମିଆ ଭଣ୍ଡାରୀଙ୍କ ସ୍ତ୍ରୀ।
ଏହି ସମୟରେ ରାଜା ରାମଚନ୍ଦ୍ର ରଥ ବୁଲି ଆସିଲେ। ରଜଗତି କଳି ଲାଗିଥିବା ଏସବୁ ଶୁଣିଲେ। କି ହେଲା କି ହେଲା ବୋଲିଣ ଶ୍ରୀରାମ କପାଳେ କର ମାରିଲେ। ଧର ନାରୀ ଲୋଭେ ଦଣ୍ଡ ପଡ଼ିଲା, ମନ ମଧ୍ୟରେ ଭାବିଲେ।
ଭଲ ଭଲ, କେତେ ନମ୍ବର?
ଏଇ ହସନି। ଆଜ୍ଞା ଆଜ୍ଞା। 1 2 3 4 5 6 7 8 9 10 11 12 13 14 15 16।
ଟିକେ ଟିକେ ପରେ ହେଇଯାଇଛି।
ପରେ ପରା।
ଏଗୁଡ଼ା ସବୁ କିଏ?
ଆପଣ ଜାଣିନାହାନ୍ତି?
ନାଇଁ।
ଏଇଠି ସାନ୍ତେ।
ହଁ।
ଏମାନେ ତ ମୋ ପିଲେ।
ଆଉ ଥରେ କହିଲୁ।
ଏମାନେ ତ ମୋ ପୁଅ।
ଆମେ ଟିକେ ଭୟ ଆମେ କହିଲା ଏଥର ବାନ୍ଧ ବାନ୍ଧ ବୋଲି।
ହଁ।
ଆଉ ଏ ପିଲା ଗୁଡ଼ା କୁଆଡ଼େ ରହିଲେ?
ତୁ ବାଇଆଡେ କିରେ, ଏମିତି କଣ ହଉଛୁ? ଯାଅ ଏଇଠି ସାନ୍ତେ।
ହଁ।
ଏଇ ଗାଁରେ ମୋର ଯୋଉ ସବୁ ଧରମ ଭାଇ, ମୋ ଧରମ ଭାଇ ମାନଙ୍କର କାମ ଆଉ କଣ କି, ମୁଁ ସମସ୍ତଙ୍କୁ ପୁରା ଡ୍ୟୁଟିରେ ଲଗେଇ ଦେଇଛି।
ହଁ। ଆଉ କି?
ଆଉ କଣ?
ହଁ।
ସମସ୍ତିକି ଡ୍ୟୁଟିରେ ଲଗେଇ ଦେଇଛି। ଓ।
ରହୁନୁ, ଯା ଯା ହଁ।
ଏଇଠି ସାନ୍ତେ। ଏ ପରା ସବୁ ପିଲା ମୋ ବୁଢା ଡ୍ରାଇଭର ଆଡୁ।
ଦିନା।
ଦିନା ଭାଇ।
ତା କଳା କେତେ ମାସରେ ଦିନ ଆଡୁ?
ସେ ମୋର ଫାଷ୍ଟ ଧରମ ଭାଇ ପରା। ଆପଣ ଜାଣିନାହାନ୍ତି?
ନା।
ଏଇଠି ସାନ୍ତେ।
ହଁ।
6 ମାସରେ ମୋର ଏତକ ଛୁଆ।
କଳାକୁ ମାନିବାକୁ ପଡିବ ଆଉ।
ସେଠି ଆଉ ମୁଁ ହଲ ହଲି, ମୋ ଷ୍ଟାମିନା ଆପଣ ଜାଣିନାହାନ୍ତି।
ଷ୍ଟାମିନା ଜୋର।
ଦେଖିଲେନି କୋବି ପିଲାରେ? ଏ କାଳିଆ ଏପଟକୁ ଆଏ। ଠିଆ ହେଇଛୁ ସବୁ। ଗୌରା, ଭୟ କରୁଛୁ? ନାଇଁ, ଭୟ କରନା। ଏ ଝିଅ କୁନ୍ଦୁରି, ତୁ ଭୟ କରୁଛୁ? ଭୟ କରୁଛୁ? ତୁ କଣ ତ ବୋଉ ଭୟ କଣ କରୁଛୁ? ଭୟ କରନା। ସବୁ ଅଙ୍ଗନବାଡି ସ୍କୁଲ ପଳେଇବ, ନଣ୍ଡାରେ ପଳେଇବୁ। ଦିଦି ଅଣ୍ଡା ଦେଲେ ଖାଇଦବୁ। କଣ ହଁ କର?
ଏ ବୋଉ ହାଲିଆ ହେଇଛି, ଯୋଡ଼େ ଲେଖା ଅଣ୍ଡା ବୋଉ ପାଇଁ ଆଣିଥିବ।
ହଁ କରିଦେଲା। ଏ ତୁ ଏମିତି କଣ ହଉଛୁ? ଅଙ୍ଗନବାଡି ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ।
ହଁ।
ହଁ କରୁଛୁ। ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ।
ହଁ। ଏ ବୋଉ ଟିକେ ହାଲିଆ ଯାଇଛି ତ, ଯୋଡ଼େ ଲେଖା ଆଣିଥିବ।
ଆଉ ଦିଦି ଯଦି ପଚାରେ କାହିଁକି ମୁଣ୍ଡ କୁଣ୍ଡେ ନା, କଣ କହିବ?
ଏ ଏ କହ, ମୋ ବାପା ତଡ଼ି ତଡ଼ି ମୋ ବୋଉକୁ ବାଡ଼ଉଥିଲା।
ନହେଲେ ସ୍କେଲିଟନ, ତୁ କଣ କହିବୁ କହ? ହଁ, କହିଦବ। କହିବ ମୋ ବାପା ମୋ ବୋଉକୁ ବାଡ଼ଉଥିଲା ଯେ ଆଉ ତୋର ହେଲାନି ମୁଣ୍ଡ କୁଣ୍ଡିଆ।
ହଁ।
କହିଦବ, ତୋର ତ ନାହିଁ। କହିବୁ ତୁ ହେଲା, କିନ୍ତୁ କହିବୁ କହିବୁ। ଆ ଯା, ସବୁ ଗୁଆ ଘିଅ ମାରିକି ଯିବ, ଯା।
ଟ୍ରେନ ବଗି ହେଇଗଲା।
ଆଇଲୁ, ମୋ ଧନକୁ ଟିକେ ଡାକେ କହିଯାଏ। ଏଇଟା ବାଧ କରିବା ବାପା କୋଉଠି ଅଛି? ଧନ ଲୋ, କି ଘସ।
ମାଂସ କହୁଛି କଣ?
ହଲ ହଲି।
ଧନ ଲୋ, ଡରୁଛୁ?
ଏ
ଡରୁନୁ? ଏଇଠି ଟିକେ ବୋଉ ଡାକିଦେଲି। ବୋଉ ଡାକୁନୁ, କିଛି କହିବେ, ଡାକେ, କିଛି ହବନି, ଡାକେ, କୁରୁକୁରି ଦେବି, ଡାକେ ବୋଉ।
ଏ ଡାକ ବୋଉକୁ, ଡାକ ବୋଉକୁ, ଡାକ ବୋଉ ବୋଉ।
ଡାକିଦେ, ଡାକୁନୁ।
ଦେଇଛି।
ଧନ ଲୋ, ମୋ ଗୁଣ ମଧ୍ୟ ଧନ। ଯା ଯା, ଘରକୁ ଯା। ତୋ ବାପାକୁ କହିବୁ ବୋଉକୁ ଡିଭୋର୍ସ ଦବ।
ହଲ ହଲି।
ଓ।
ଚମଡ଼ା ଉଠେଇଦବ ତା ବୋଉ ଶୁଣିଲେ ଜାଣିଛୁ।
ଏତେ ବାଡ଼ିଆ ଖାଇଲ, ମୋ ପିଲାମାନଙ୍କୁ ଦେଖିଲ, ତମକୁ ଛାଡ଼ିକି ଆଉ ଗୋଟେ ଯିବି ହେରି କୁଆଡେ।
ହଁ ହଁ। ଏ ରହିଯା।
ରହିବି ତ?
ହଁ।
ତମେ ଆଉ ଫଟି ଫଟି ପିଇବନି କି ମତେ ଏଇନା ବାଡ଼ିଆ ପିଟା କରିବନି।
ନାଇଁ।
ଦେଖୁଛ ମୁଁ ଏତେ ମେକଅପ୍
ଏଇ 40 ନମ୍ବର 1 ପିକ୍ଚର।